ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆଗୁଆ କ୍ୟାମ୍ପେନ୍ ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିଭିନ୍ନ ଗାଁ ବୁଲି କର୍ମୀ ସମ୍ମିଳନୀ କରୁଛନ୍ତି। ସେପଟେ ଖୁଣ୍ଟିଆ ଭବନରେ ମିଶ୍ରଣ ପର୍ବ ମଧ୍ୟ ଆୟୋଜନ କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ବହୁ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ଗୋଟିଏ ପ୍ରକାର ଉଷୁମ ହେବା ପାଇଁ ଯାଉଛି ଏବଂ ରାଜନୀତି ସରଗରମ ହେବା ପାଇଁ ଯାଉଛି। ଯେତେବେଳେ ବିଜେପି ଏବଂ ବିଜେଡି କଂଗ୍ରେସ ପ୍ରାର୍ଥୀଙ୍କ ନାଁ ତାଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, ସେହି ଭିତରେ କଂଗ୍ରେସର ଘାସିରାମ ମାଝୀ ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ଗହଣରେ ବସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଅନ୍ୟପଟେ ମିଶ୍ରଣ ପର୍ବ ମଧ୍ୟ ଆୟୋଜନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କ୍ୟାମ୍ପେନ୍ ଗୋଟିଏ ପ୍ରକାର ଆରମ୍ଭ କରିଦେଇଛନ୍ତି ଘାସିରାମ ମାଝୀ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭକ୍ତ ଦାସ ମଧ୍ୟ ଅନେକ ସ୍ଥାନକୁ ଗସ୍ତ କରୁଛନ୍ତି। ଘାସିରାମ ମାଝୀ ଯେଉଁ ସ୍ଥାନକୁ ଯାଉଛନ୍ତି ସେଠାରେ ଲୋକଙ୍କ ସହିତ ମିଶୁଛନ୍ତି, ଆଦିବାସୀ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ସମସ୍ତଙ୍କ ନିକଟରେ ସେ ପହଞ୍ଚୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ବିଜେପିର ପ୍ରାର୍ଥୀ କିଏ ହେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ, ତା ଭିତରେ କଂଗ୍ରେସ ବର୍ତ୍ତମାନ ସମୟରେ ଅଧିକ ଆକ୍ଟିଭ ମୁଡ୍ରେ ରହିଛି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଲୋକଙ୍କ ନିକଟରେ ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସିଛି।
କିଛି ପ୍ରଭାବ ପଡ଼ିବ ନାହିଁ। ଲୋକଙ୍କ ପାଇଁ ଏଥର ଘାସିରାମ ମାଝୀ ଫାଇନାଲ ହେଇଛି। ତେଣୁ ଆଦିବାସୀକୁ ଯଦି ବିଜେଡି କ୍ୟାଣ୍ଡିଡେଟ୍ ଦେବ, ତାହେଲେ ବିଜେପିର କଥାରେ ଦେବ, ଘାସିରାମ ମାଝୀର ଭୋଟକୁ ଡ୍ୟାମେଜ କରିବା ପାଇଁ ଦେବେ। କିନ୍ତୁ ଟ୍ରାଇବାଲ ମାନେ ନିଷ୍ପତ୍ତି ନେଇସାରିଛନ୍ତି। ସେମାନେ ଜାଣନ୍ତି ଯେ ବିଜେପି କମଜୋର ହେଇଗଲାଣି, ସେମାନେ ଜାଣନ୍ତି ଯେ ବିଜେଡି କମଜୋର ହେଇଗଲାଣି, ତେଣୁ କଂଗ୍ରେସ ମଜବୁତ ଅଛି। ତାଙ୍କ ନେତା କଂଗ୍ରେସର ନେତୃତ୍ୱ ନେଇଛନ୍ତି, ମଜବୁତ ନେତା ଅଛନ୍ତି, ଏ କଥା ଲୋକ ଜାଣିଛନ୍ତି। ନୂଆପଡ଼ା ଲୋକଙ୍କୁ ସେଇଟା ଅଛୁପା ନୁହଁ ଯେ କଂଗ୍ରେସ ନେତା ସାମ୍ନାରେ ଗୁଣ ଜାଣିଛନ୍ତି, ଆଉ ବିଜେଡି ବିଜେପି ନେତାଙ୍କ ଗୁଣ ବି ନୂଆପଡ଼ାବାସୀ ଜାଣିଛନ୍ତି। ବର୍ତ୍ତମାନ କମ୍ ସେ କମ୍ ମୋର ନେତୃତ୍ୱରେ ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଅଛି, ସେ ସମୟରେ ନୂଆପଡ଼ାବାସୀଙ୍କୁ କିଏ ଧୂଆଁ ବୁଲେଇ ପାରିବେ ନାହିଁ କି ଠକି ପାରିବେ ନାହିଁ ଯେ ଭକ୍ତ ଦାସ ନେତା ନୁହଁ କି ଛୋଟ ନେତା କି ଲଢ଼ି ପାରିବନି କି କରିପାରିବନି କି ଭକ୍ତ ଦାସ କି ବିକି ହେଇଯିବା ଲୋକ କି ଡରିଯିବା ଲୋକ କି ପଛଘୁଞ୍ଚା ଦେବା ଲୋକ। କ'ଣ ନେତା ଭକ୍ତ ଦାସ ନୂଆପଡ଼ାବାସୀ ଜାଣିଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି ଓ ବିଜେଡି ଦଳ ଏଯାଏ ପ୍ରାର୍ଥୀ ଘୋଷଣା କରିପାରିନାହିଁ। ଅନ୍ୟପଟେ ବିଜେପି ଓ ବିଜେଡି କାର୍ଯ୍ୟାଳୟ ମହଲରେ ନିରାଶର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ଦଳ ଆଜି ପ୍ରଚାର ଆରମ୍ଭ କରିସାରିଛନ୍ତି। ତେବେ ଆମ ସହିତ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍ କହନ୍ତୁ, କଂଗ୍ରେସ ଦଳ ଆଜି ବିରାଟ ଗୋଟେ ମହାସଭା କରୁଛନ୍ତି, ଗଣ ସଭା କରୁଛନ୍ତି, କ'ଣ ଆପଣ ଏ ଯେଉଁ ସ୍ଥିର କରିଛନ୍ତି?
ଦେଖନ୍ତୁ, କଂଗ୍ରେସ ପାର୍ଟିରେ ମୁଁ ବିଗତ 6 ମାସ ସ୍ୱାଧୀନ ପରେ ମୁଁ କଂଗ୍ରେସରେ ପଳାଇ ଯାଇଥିଲି ଏବଂ କଂଗ୍ରେସ ପାର୍ଟି ମୋତେ ସ୍ଥାନ ଦେଲା ଏବଂ ପ୍ରଥମ ମୋତେ ଜିଲ୍ଲା କୋଅର୍ଡ଼ିନେଟର ହିସାବରେ ନିଯୁକ୍ତ କଲା। ପରବର୍ତ୍ତୀ ସମୟରେ 1ରୁ 10 ସେପ୍ଟେମ୍ବର ନିର୍ବାଚନ ହେଲା। ଅଖିଳ ଭାରତୀୟ କଂଗ୍ରେସର ଆସାମ ପ୍ରଭାରୀ ମନୋଜ ଚୌହାନ ଏବଂ ଆଉ 4 ଜଣ କମିଟି ଆସିକରି ତନ୍ନ ତନ୍ନ କରିକରି ଯେମିତି UPSC ପରୀକ୍ଷା ହେସି, IAS ଯେମିତି ପରୀକ୍ଷା ସେମିତି ପରୀକ୍ଷା କଲେ। ଆଉ 26 ତାରିଖ ଦିନ ମୋତେ ଜିଲ୍ଲା ସଭାପତି, ଯେନ୍ଟାକି ବହୁତ ପାୱାରଫୁଲ୍ ଆଗଠାରୁ, ଡାଇରେକ୍ଟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ମୋ ସାଙ୍ଗେ କଥା ହେଉଛନ୍ତି। ହେଲା ପରେ ପୁଣି ମୋତେ 6 ତାରିଖ ଦିନ ଅଖିଳ ଭାରତୀୟ କଂଗ୍ରେସ କମିଟି ଫୋନ୍ ମାଧ୍ୟମରେ ଏବଂ ତାଙ୍କର ଯେନ୍ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, କେ.ସି. ବେଣୁଗୋପାଳ ଘୋଷିତ କରିଦେଲେ Ghasiram Majhi will the candidate for Nuapada Assembly 71 ବୋଲିକରି। ତ ଏଇ ଯେଉଁ କଥା ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ଲୋକମାନେ ଜାଣିଲା ପରେ ଉତ୍ସାହର ବାତାବରଣ ଆମ ଭିତରେ ବଢ଼ିଗଲା। ଆଉ ସେମାନେ କହିଲେ କି ଯଦି ଆପଣଙ୍କୁ ଆଗତୁରା ଆପଣ ଆମେ ଏତେ ଭୋଟ ପାଇଥିଲୁ, ଆମେ ଟେକ୍ନିକାଲି ହିସାବରେ ହାରିଗଲୁ, ତାହେଲେ ଆମେ ସମସ୍ତେ ଗୋଟେ ଚିନ୍ତା କଲେ, ସମାଜ ଲୋକମାନେ ନିଜ ନିଜ ଚିନ୍ତା କଲେ ଆମେ ମିଟିଂ କରିବୁ ଏବଂ ଆଉ ଯେତେ ସୁନହରା ଅବସରକୁ ଆମେ ହାତ ଛଡ଼ା କରିବୁ ନାହିଁ। କାହିଁକି ନା ବିଗତ 28 ବର୍ଷ ହେଲା ଗଣ୍ଡ ଲୋକ କୌଣସି ଏଇଠି ଆଦିବାସୀ ଲୋକ ଏଇଠି ନୂଆପଡ଼ାରେ ବିଧାୟକ ହେବା କି କୌଣସି MP seat କି କୌଣସି ଜାଗା ଯାଇପାରୁନି। ତାହେଲେ ଏଇଟା ରାଇଟ୍ ସମୟ। ତାଙ୍କ ତରଫରୁ ବୈଠକ କରି, ଯେହେତୁ ବର୍ଷା ହେଲା, ବହୁତ ଗୁଡ଼ାଏ ହେଲା, 2-3 ତାରିଖ ଘୁଚିଲା, ଆଜି ଗୋଟେ ବହୁତ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଏଠି ଆସିଲେ, ଆମର ବୈଠକ କଲେ ଏବଂ ଜିଲ୍ଲା ସାରାର ଗଣ୍ଡ ଏବଂ ଅଦର ଆସିକରି ଚର୍ଚ୍ଚା ଚଲାଇଲେ କି କାଣା କରାଯିବା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯାହା ଭୁଲ ଭଟକା ଥିଲା ସେ ଉପରେ ବି ମାନେ ସେମାନେ ମୋତେ ୱାର୍ଣ୍ଣ କଲେ ଆଉ ଭବିଷ୍ୟତ ଉପରେ କରାଯିବ ବୋଲି କହିଲେ ଏବଂ ତାଙ୍କୁ କ୍ଷମା ମଧ୍ୟ ରାଜକ୍ଷମା ଦେଲେ। ଏବଂ ଆମେ ଗଣ୍ଡ ସମାଜ ସ୍ତରର ମୁଇଁ ତାଙ୍କର କ୍ୟାଣ୍ଡିଡେଟ୍ ହେଲି, କଂଗ୍ରେସର କ୍ୟାଣ୍ଡିଡେଟ୍ ହେଲି ଏବଂ ଗଣ୍ଡ ସମାଜର କ୍ୟାଣ୍ଡିଡେଟ୍ ହେଲି ଏବଂ ଆଦି ସମାଜର ମୁଇଁ କ୍ୟାଣ୍ଡିଡେଟ୍ ହେଲି। ଆଉ ସମସ୍ତେ ତନ ମନ ଧନ और ମାନସିକ ଶାରୀରିକ ହିସାବରେ ସହଯୋଗ କରମୁ ଏବଂ ଘାସିରାମ ମାଝୀକୁ ଯେମିତି ହେଲେ ଆମେ ଜିତାମୁ। କାହିଁକି ନା ନୂଆପଡ଼ା ଏମିତି ଗୋଟେ ବିଧାନସଭା, ଅଂଗ୍ରେଜ ଗୋରା ଅଂଗ୍ରେଜ ପଲେଇଗଲେ, କିନ୍ତୁ ଗୋରା ଅଂଗ୍ରେଜ ମାନସିକତା ରଖୁଥିବା କଲା ଲୋକମାନେ ଯାଙ୍କର ସଂଖ୍ୟା ବହୁତ କମ୍, ସେମାନେ ନୂଆପଡ଼ାକୁ ଶାସନ କରି ଆସିଛନ୍। ଆମେ ଏଇଠି ଲକ୍ଷାଧିକ ଲୋକର ଭୋଟର୍ସ ରହିଛୁଁ ଏବଂ ଆମ ଲୋକ ଗୋଟେ ନ କରିପାରିବା, ଆମଠାରୁ ହୀନ ଆର ମାନେ ଆରୁ ଏତ୍କେ ବାଚାଲକ କି ଲୋକ କେହି ନ ବୋଲିକରି ନିଜେ ଆଜି ଆତ୍ମ ସମୀକ୍ଷା କଲେ ଏବଂ ନିଜସ୍ୱ ତରଫରୁ ଜିଲ୍ଲାର ସଭାପତି, 5ଟା ବ୍ଲକର ସଭାପତି, ଆମର ସର୍କଲର ସଭାପତି, ସମ୍ପାଦକ, ପଞ୍ଚଗାଁର ସଭାପତି, ସମ୍ପାଦକ, ପ୍ରତ୍ୟେକ ସର୍କଲ ଅଣୁ କୋଣ ଲୋକ ଆସିଲେ, ଆସିକରି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଘୋଷଣା କରିଦେଲେ ଯେ ଘାସିରାମ ମାଝୀ ଆମର କ୍ୟାଣ୍ଡିଡେଟ୍, ଆଉ ଯେ ପାର୍ଟି ଯାହାକୁ ଦେଲେ ବି ଆମେ ଜବାବ ଦେଇଛୁ, ଘାସିରାମ ମାଝୀ ଆମର କ୍ୟାଣ୍ଡିଡେଟ୍।
ସାର୍, ଗତ ଥର ଆପଣ ଦ୍ୱିତୀୟ ସ୍ଥାନ ଥିଲେ, 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏଥର କ'ଣ ରହିବ?
ଏଥର ତ ଆଉ 80,000 ଉପରକୁ ଯିବ, 80 ଉପରେ ଟେକିବ।
ବର୍ତ୍ତମାନ ଏ ଥିଲେ ଘାସିରାମ ମାଝୀ।